ଓଡ଼ିଆ ନୂଆ ବର୍ଷ ଆଉ ପଣା ସଂକ୍ରାନ୍ତି ଆଜି। ବହୁତ ଖୁସି ଲାଗୁଛି। ଇନିସିଏଟିଭ୍ ତ କହିବିନି, ଗୋଟେ ମୁଭମେଣ୍ଟ କହିପାରିବି। ମାନେ ଖାଇବା, ଫୁଡ୍ ଗୋଟେ ଏତେ ସୁନ୍ଦର ଜିନିଷ ଯେଉଁଟାକି କମ୍ୟୁନିଟିକୁ ପାଖକୁ ଆଣେ, ଆଉ I think ସେଇ ଜିନିଷଟା ହିଁ ଏଇଠି ହେଉଛି। ପଣା ସଂକ୍ରାନ୍ତିକୁ ଆମେ ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରିଥାଉ, ସ୍ପେଶାଲି ଯେଉଁ ଉଦୁଉଦିଆ ଖରା ହେଉଛି, ଖରାରେ ମୋତେ ଲାଗୁଛି ସମସ୍ତଙ୍କୁ ଇଚ୍ଛା ହେଉଥିବ ପଣା କି କିଛି ଗୋଟେ ଥଣ୍ଡା ପିଇବା ପାଇଁ। ଆଉ ଯେତେବେଳେ କିଛି ଗୋଟେ ହେଲ୍ଦି ଜିନିଷ ପିଇବାକୁ ମିଳେ, ସେଇଟା ଦେହ ପାଇଁ ବି ଭଲ, ସବୁ ଜିନିଷ ପାଇଁ ଭଲ। କସ୍ତୁରୀ ଏଇ ବ୍ରାଣ୍ଡ I think ବର୍ଷ ବର୍ଷ ଧରି ଲୋକମାନଙ୍କ ବିଶ୍ୱାସ ଜିତି ଆସିଛି, ମନ ଜିତି ଆସିଛି। ଆମ ଜେନ୍ଜି ମାନଙ୍କ ପାଇଁ ସ୍ପେଶାଲି ଗୋଟେ ଟ୍ୱିଷ୍ଟ ଅଣା ହେଇଛି ପଣାରେ, ଚକୋଲେଟ୍ ଫ୍ଲେଭର ବି ଆଡ୍ ହେଇଛି, ଯେଉଁଟାକି ପିଲାମାନେ, I think ଯେତେ ଜଣଙ୍କୁ ମୁଁ ସର୍ଭ କରିଛି, ପିଲାମାନେ ସେମାନେ ସବୁବେଳେ, ସେମାନେ ଯେତେ ଥର ବି ଆସୁଛନ୍ତି, କହୁଛନ୍ତି ଆମେ ଚକୋଲେଟ୍ ଫ୍ଲେଭର ଟେଷ୍ଟ କରିବୁ। ଆଉ ଦ ମୋଷ୍ଟ ଇମ୍ପର୍ଟାଣ୍ଟ ପାର୍ଟ ହେଉଛି ଦ ହାଇଜିନ୍। ବହୁତ ସୁନ୍ଦର ଭାବରେ ସଫାସୁତୁରା ରଖାହେଇଛି, ଯେଉଁଟାକି ବହୁତ ଇମ୍ପର୍ଟାଣ୍ଟ। ଯେତେବେଳେ କଷ୍ଟମର୍ସ ମାନେ ଆସନ୍ତି, ସେମାନେ ଫର୍ଷ୍ଟ ଜିନିଷ ଦେଖନ୍ତି, ସ୍ପେଶାଲି ମୁଁ ମୋ କଥା କହିବି, ସବୁବେଳେ ମୁଁ ଦେଖେ କି ଜାଗାଟା ସଫା ଅଛି କି ନାହିଁ। ତ ସବୁ ଜିନିଷ ଆଖି ଆଗରେ ରଖା ହେଇକି ଏ ଯେଉଁ ଟିମ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଏଭ୍ରି ଇୟର୍ ଏମାନେ ଏଇ ଜିନିଷଟା କରନ୍ତି ଆଉ I am very very glad and happy to be a part of this beautiful event.
କ'ଣ କହିବେ? ଆମେ ତ ଦେଖୁଥିଲୁ ପଣା ତ ପିଉଥିଲେ ପିଉଥିଲେ, ଭିଡ଼ ଅଧିକ ଜମୁଥିଲା ସୂର୍ଯ୍ୟମଙ୍କ ସହିତ ସେଲ୍ଫି ୱିଥ୍ ପଣା ଆଣ୍ଡ ସୂର୍ଯ୍ୟମ।
Yes, ଏ ବ୍ରାଣ୍ଡ ସାଙ୍ଗରେ ଆସୋସିଏଟ୍ ହେଇକି ବହୁତ ଖୁସି ଲାଗୁଛି, because ମୁଁ ପର୍ସନାଲି ଗୋଟେ ଏମିତି ମଣିଷ ଯେ ମାନେ ମୋତେ ସକାଳୁ କିଛି ଗୋଟେ ବ୍ରେକଫାଷ୍ଟ ବହୁତ ଫାଷ୍ଟ ଆଣ୍ଡ ବହୁତ ଜଲ୍ଦି ଦରକାର ଥାଏ, because ନହେଲେ କେବେ କେବେ ଟାଇମ୍ ହୁଏନି, ବଡିକୁ ସେ ସେମ୍ ନ୍ୟୁଟ୍ରିଏଣ୍ଟସ୍ ମିଳେନି। ବଟ୍ ମୁଁ କହିପାରିବି ଛତୁଆ ଗୋଟେ ଏମିତି ଜିନିଷ, ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ କନଜ୍ୟୁମ୍ କରିପାରିବେ ଆପଣ। ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ କି ଡିନର ହଉ, ସବୁବେଳେ ବଡିକୁ କମ୍ପ୍ଲିଟ୍ ନ୍ୟୁଟ୍ରିସନ୍, ଭିଟାମିନ୍, ମିନେରାଲ ସବୁ ଜିନିଷ ମିଳିବ। ତ ଛତୁଆ is my go to breakfast. ଆଉ ଏ ବ୍ରାଣ୍ଡ ସାଙ୍ଗରେ ଆସୋସିଏଟ୍ ହେଇକି ବହୁତ ଖୁସି ଲାଗୁଛି, ଇଭେଣ୍ଟକୁ ଆସିକି ବହୁତ ସୁନ୍ଦର ଲାଗୁଛି।
ଆଚ୍ଛା, ଓଡ଼ିଆ ନବବର୍ଷ ଆଉ କସ୍ତୁରୀ ଛତୁଆ ସହିତ କ'ଣ କହିବେ ଦର୍ଶକମାନଙ୍କୁ ଆପଣଙ୍କ ତରଫରୁ?
ଓଡ଼ିଆ ନୂଆ ବର୍ଷର ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ଖରା ବଢ଼ି ଚାଲିଛି, ମୁଁ ଖାଲି ଏତିକି କହିବି କି ଷ୍ଟେ ହାଇଡ୍ରେଟେଡ୍, ପାଣି ପିଉଥାନ୍ତୁ, ଛତା କ୍ୟାରି କରନ୍ତୁ ବାହାରକୁ ଯେତେବେଳେ ବି ଯାଉଛନ୍ତି, ସ୍ପେଶାଲି ଛୁଆମାନେ ସ୍କୁଲ ଯେତେବେଳେ ଯାଉଛନ୍ତି। ଆଣ୍ଡ ୟେସ୍, ଷ୍ଟେ ହାଇଡ୍ରେଟେଡ୍ ଆଉ ଖୁସିରେ ଥାନ୍ତୁ।